ଏଣ୍ଟାୟାର ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଶୃଙ୍ଖଳିତ ଦଳ। ହିମାଂଶୁ ଶେଖର ସାହୁ ଆମ ପରିବାରର ଜଣେ ସଦସ୍ୟ, ଏବେ ନୂତନ ଭାବରେ ମିଶିଛନ୍ତି। ତାଙ୍କ ଉପରେ ଆମର କିଛି ପ୍ରତିକ୍ରିୟା ନାହିଁ। ଆମେ ଚାହୁଁଛୁ କି ସମସ୍ତଙ୍କୁ ପାଛୋଟି ଆସିକି ନିର୍ବାଚନ ଲଢ଼ାଯାଉ। ଅଭିମାନ ଥାଏ, ସବୁ ପାର୍ଟିରେ ଥାଏ। କଂଗ୍ରେସ କ'ଣ, ବିଜେଡ଼ି କ'ଣ, ବିଜେପି କ'ଣ, ଜଣକୁ ଟିକେଟ୍ ମିଳିବ ଆଉ ଜଣର ପ୍ରତିକ୍ରିୟା ରହିବ, ଏଇଟା ତ ହେଉଛି ମଣିଷର ସାଧାରଣ ଗୋଟିଏ ମାନସିକତା। ନିଶ୍ଚିତ ଭାବରେ ହିମାଂଶୁ ଶେଖର ସାହୁକୁ ଇଭେନ୍ ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ମୁଁ ଚାହୁଁଛି କି ମୋର ସମର୍ଥକ ହୁଅନ୍ତୁ ଆଉ ଭାରତୀୟ ଜନତା ପାର୍ଟିରେ ଲଢ଼େଇରେ ସାମିଲ ହେଇକି ଆମେ ଲଢ଼ିବା, କାହିଁକି ଧର୍ମଶାଳା ସମସ୍ତଙ୍କର। ଏଇଟା ହେଉଛି ଗୋଟେ ପରସେପସନ୍, ଲୋକଙ୍କର ଚିନ୍ତାଧାରା। ମେଜର ଜିନିଷ କ'ଣ, ଏ ଜିନିଷ ଯଦି ଟିକେଟ୍ର ନେବା କିଣା ଦାୟିତ୍ୱରେ ଥାଆନ୍ତି, ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଅଧିକରୁ ଅଧିକ ସମ୍ପତ୍ତି, ଅଧିକରୁ ଅଧିକ ପଇସା। ଫେର ତ ଯେଉଁ ଲୋକଙ୍କର ଟିକେଟ୍ ଏଥିରେ ବି ବାଦ ପଡ଼ିଛି, ସେମାନେ ବି ଟିକେଟ୍ କିଣି ପାରିଥାନ୍ତେ। ତ ଏଇଟା ହେଉଛି ଗୋଟେ ଲୋକଙ୍କର ମାନସିକତା। ଯେଉଁ ଲୋକମାନେ ଦୌଡ଼ରେ ଥାଆନ୍ତି, ଟିକେଟ୍ ନ ମିଳିଲେ ବିଭିନ୍ନ ପ୍ରକାରର ଲୋକଙ୍କର ଗୋଟେ ମାନସିକତା ଉପରେ ଏଇଟା ହୁଏ। ବଟ୍ ସେଥିରେ ମୋର କିଛି, I have no comments. କିନ୍ତୁ ମୁଁ ହିମାଂଶୁ ଶେଖର ସାହୁ ସାନ ଭାଇକୁ କହିବି, ସାନ ଭାଇ କି ସମସ୍ତେ ମିଳିମିଶିକି କାମ କରିବା, ଧର୍ମଶାଳାରେ ଗୋଟେ ପରିବର୍ତ୍ତନ ହେବା ଦରକାର। ଭାରତୀୟ ଜନତା ପାର୍ଟି ଯାହାକୁ ଟିକେଟ୍ ନେଇଛି ତାକୁ ଆମେ ଗ୍ରହଣ କରିକି ଆମେ ଯିବା।